ବୁଝିଗଲା ନା ଯେ ଖାଦ୍ୟ ପ୍ରଥମେ କଣ ହେଇଥାଏ? ଜଟିଳ ଅବସ୍ଥାରେ ଥାଏ, ତାହା ସରଳୀକୃତ ହୁଏ, ସରଳୀକୃତ ହୋଇକି ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଆଉ ତାପରେ ଆମର ରକ୍ତରେ ଯାଇକି ମିଶେ। ଯୋଉ ପ୍ରକ୍ରିୟାରେ ୟାକୁ ହୋଇଥାଏ ତାକୁ ଆମେ କହୁ ହଜମ ବା ଜୀର୍ଣ୍ଣ ପ୍ରକ୍ରିୟା ବା ପରିପାକ ପ୍ରକ୍ରିୟା। ଆଉ ଯାହା ରହିଲା ଆମର ୱେଷ୍ଟ ମେଟେରିଆଲ, ଯାହାକି ଆମ ଶରୀର ପାଇଁ ଅଦରକାରୀ ଆଉ କ୍ଷତିକାରକ, ତାହା ସବୁ କଣ ହେଇଥାଏ? ଆମର ଆବର୍ଜନା ରୂପରେ ବର୍ଜ୍ୟବସ୍ତୁ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ଆମର ପାକତନ୍ତ୍ର ପାକନଳୀ ଆଉ ପାକ ଗ୍ରନ୍ଥି ଗୁଡ଼ିକୁ ନେଇକି ଗଠିତ। ଆମର ଯୋଉ ପୁରା ପାକତନ୍ତ୍ର ରହିଛି ତାହା ପାକନଳୀ ଆଉ ପାକ ଗ୍ରନ୍ଥି ଗୁଡ଼ିକୁ ନେଇ ଗଠିତ। ଚିତ୍ରରେ ଦେଇଛି, ଦେଖିପାରୁଥିବ। ପ୍ରଥମେ ଯିବା ପାକନଳୀ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପାକନଳୀ ଆମର ପାଟିରୁ ଆରମ୍ଭ ହୋଇଛି ଆଉ ଆମର ବର୍ଜ୍ୟବସ୍ତୁ ବାହାରୁଛି, ମଳଦ୍ୱାରରେ ତାହା ଶେଷ ହେଉଛି। ତାକୁ ଗଠନ ଅନୁସାରେ ବିଭିନ୍ନ ଗଠନ ଆଉ ତାର କାର୍ଯ୍ୟ ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମର ଆସିଲା ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ, ମଳଦ୍ୱାର। ଏମିତି ଭିନ୍ନ ଭିନ୍ନ ଭାଗରେ ତାକୁ କଣ କରାହେଇଛି? ବିଭକ୍ତ କରାହେଇଛି। ବୁଝିଗଲା? ନ ବୁଝିଲେ ମଝିରେ କହୁଥିବ। ପାକସ୍ଥଳୀଟି ଦେଖିବାକୁ ଗୋଟେ ଲମ୍ବା ଟ୍ୟୁବ ପରି। ଏହାର କାନ୍ଥରେ ବର୍ତ୍ତୁଳ ବା ଚକ୍ରାକୃତିର ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଗୁଡ଼ିକ ଦ୍ୱାରା ଏହା ଗଠିତ। ପାକସ୍ଥଳୀଟି ଦେଖିବାକୁ ଗୋଟେ ଟ୍ୟୁବ ଭଳିଆ, ଦେଖୁଥିବ ପାକସ୍ଥଳୀର ଚିତ୍ର, ହଁ ନା? ହୁଁ। ଦେଖ, ଏହା ଦୁଇ ପ୍ରକାରର ଆମର ମସଲକୁ ନେଇ ଗଠିତ। ଗୋଟେ ହଉଛି ସର୍କୁଲାର ମସଲ, ଦେଖିପାରୁଥିବ ଗୋଲ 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 ହେଇକି ରହିଛି, ଆଉ ଗୋଟେ ଲଙ୍ଗିଚୁଡିନାଲ, ଲମ୍ବ ଭାବରେ ରହିଛି। ଦେଖୁଛ ନା ଦୁଇ ପ୍ରକାର ମସଲ ଦେଖାଯାଉଛି? ଆଚ୍ଛା, ଏହିପରି ଦୁଇ ପ୍ରକାର ମସଲ। କଣ? ସେଇଟା ସେମିତି ଗୋଟେ ପ୍ରକାର ଲେୟାର। ଆଉ ଯେମିତି ଆମର ଏଇଟା ମସଲକୁ ନେଇ ଗଠିତ, ସେମିତି ତାର ଆଉ ଗୋଟେ ପ୍ରକାର ଲେୟାର। ଆଉ ଟିକେ ଡିଟେଲ୍ସରେ ତମେ ଆଉ ଟିକେ ଯେତେବେଳେ ହାୟର କ୍ଲାସକୁ ଯିବ ସେତେବେଳକୁ ପଢିବ, ବୁଝୁଛ ନା? ପ୍ଲସ୍ ଟୁକୁ ଗଲାବେଳକୁ ଆଉ ଟିକେ ଡିଟେଲ୍ସରେ ପଢିବ। ତାପରେ ତମେ ଯଦି ମେଡିକାଲ ପଢିଲ, ଏମିତି ମାନେ ଆମର MBBS ପଢିଲ, ସେତେବେଳକୁ ଆହୁରି ଡିଟେଲ୍ସରେ ପଢିବ। ତା ଅନୁସାରେ ଧୀରେ ଧୀରେ କରି ତମ ଷ୍ଟାଣ୍ଡାର୍ଡ ଅନୁସାରେ ତମେ ପଢି ପଢି ଯିବ। ନେକ୍ସଟ କଣ କହିଲା ଯେ ଏହି ଦୁଇଟି ପ୍ରକାରର ପେଶୀର ସଂକୋଚନ ଓ ଶିଥିଳନ ଫଳରେ, ଯୋଉ ପେଶୀ ଦୁଇଟି ରହିଛି ଆମର ସାର୍କୁଲାର ମସଲ ଆଉ ଲଙ୍ଗିଚୁଡିନାଲ ମସଲ, ଏହି ଦୁଇଟିର ଆମର କଣ ଗୋଟେ ହେଲା ସଂକୋଚନ, ସେ ସଂକୁଚିତ ହବ, ଶିଥିଳନ ରିଲାକ୍ସ ହେଇଯିବ। ହେଲେ ସେତେବେଳେ କଣ ହୁଏ? ଆମର ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଆମେ ଯୋଉ ଖାଦ୍ୟ ଆମେ ଗ୍ରହଣ କଲେ ସେ ଖାଦ୍ୟ ପାକସ୍ଥଳୀକି ଯାଏ। ପାକସ୍ଥଳୀ ହଜମ ହେଲା ପରେ ଧୀରେ ଧୀରେ କରି ସେ ଖାଦ୍ୟ କଣ ଆସେ? ବାହାରି ଆସେ। ବାହାରି ଆସିବା ପ୍ରକ୍ରିୟା କେତେବେଳେ ହେଇଥାଏ? ଯେତେବେଳେ କି ଏଇ ପେଶୀ ଦୁଇଟିର ସଂକୋଚନ ବି ହେଇଥାଏ ଆଉ ସେ ରିଲାକ୍ସ ହେଇଯାଇଥାଏ ପୁରା। ଦେଖିବା କେମିତି। ଦେଖୁଛ ନା? ଦେଖୁଛ ଖାଦ୍ୟ କେମିତି ଯାଉଛି ପାକସ୍ଥଳୀରୁ? ଆଚ୍ଛା, ନେକ୍ସଟ କଣ କହିଲା ଯେ ଏ ପାକସ୍ଥଳୀର ଏହି ପ୍ରକାର ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କୁହାଯାଏ। ପାକସ୍ଥଳୀ ଯୋଉ କଣ ହୁଏ ଯେ ପାକସ୍ଥଳୀର ଯେଉଁ କଣ ପାକସ୍ଥଳୀରେ ଥିବା ପେଶୀ ଗୁଡ଼ିକର ଚଳନ ଫଳରେ ବା ସଂକୋଚନ ଆଉ ଶିଥିଳନ ଫଳରେ ଖାଦ୍ୟ କଣ ହୁଏ? ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତ ସେହି ପ୍ରକାର ଚଳନକୁ ଆମେ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କହିଥାଉ। ବୁଝିଗଲା କି ପାକସ୍ଥଳୀ ପର୍ଯ୍ୟନ୍ତ? ନେକ୍ସଟ କହିଲା ପାଟି ଓ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ, ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱର କଡ଼ରେ ରହିଛି ଗାଲ, ତଳେ ଜିଭ, ଉପର ଅଂଶରେ ତାକୁ ତାଳୁ ଓ ଦୁଇ ମାଢ଼ିରେ ଦାନ୍ତ। ଆମେ ପାଟି ମୁଖ ଗହ୍ୱର ଦେଖିବା। ଦେଖିପାରିଲ ଚିତ୍ର? ପାଟିର ଅଛି ନା ନାଇଁ? ମୁଖ ଗହ୍ୱର ଯୋଉଟା ଭିତରକୁ ଆମର ଖାଲ ହେଇକି ରହିଛି ତାକୁ ମୁଖ ଗହ୍ୱର। ତାର ଦୁଇ ପଟେ ଗାଲ ଅଛି ନା? ପେନ୍ ଟାଇପର ଥିଲେ ୟୁଜ କରିଥାନ୍ତ।
ହେଲା, ଦୁଇ ଟାଇପର, ଦୁଇଟି କଣ ରହିଛି? ଗାଲ ରହିଛି ନା? ତାକୁ ଛାଡିକି ଆଉ କଣ କହିଲା ସେ? ଆଉ କହିଲା କଣ ଯେ ମୁଖ ଗହ୍ୱରର କଡ଼ରେ ଗାଲ ରହିଛି, ତାକୁ ଛାଡିକି ତଳେ ଜିଭ ଅଛି, ଜିଭ ଉପରେ ତାଳୁ। ତାଳୁ ଯୋଉଟା କି ତମେ ଯଦି ଶୁଣିଥିବ ତାଲବ୍ୟ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପଢୁଛ ନା, ପଢୁଛ ନା ନାଇଁ? କଚଟ ତପ। ତ ତାଲବ୍ୟ ବର୍ଣ୍ଣ ତାଳୁରେ ଉଚ୍ଚାରଣ ହେଲେ, ତାଳୁକୁ ଯଦି ଜିଭ ଛୁଇଁକି ଉଚ୍ଚାରଣ ଯୋଉ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହଉଛି ତାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ ନା ନାଇଁ? ତ ସେଇଟା ହଉଛି ତାଳୁ, ଜିଭ ଭାଗଟା। କଣ ଭଏସଟା କ୍ଲିୟର ଶୁଭୁନି? ଆଚ୍ଛା, ଏବେ ଶୁଭିଲା କି? ହେଲେ କଣ ହେଲା ଯେ ଯୋଉ ଆମର କଣ ରହିଛି, ଜିଭର ଉପର ଭାଗ ରହିଛି, ତାକୁ ଆମେ ତାଳୁ ବୋଲି କହୁ। ଯୋଉଠି ଆମ ଜିଭଟା ଟଚ୍ କରିଥାଉଛେ। ତମେ ନିଜେ ବି ନିଜ ଜିଭକୁ ଟିକେ ମୋଡ଼ିକି ଟଚ୍ କରିବ, ଯୋଉ ଜାଗାକୁ ଟଚ୍ କରିବ ସେଇଟା ହଉଛି ତାଳୁ। ତାକୁ ଛାଡିକି ଆଉ କଣ ରହିଛି କହିଲା? ଦୁଇ ମାଢି ମଧ୍ୟରେ ଦାନ୍ତ ରହିଛି, ମାଢି ରହିଛି। ମାଢି ମାନେ କଣ? ଯୋଉଟା କି ଆମର ଦାନ୍ତଟାକୁ କଣ କରୁଛି, ଜାବୁଡିକି ଧରିଥାଉଛି, ତାକୁ ମାଢି ବୋଲି କୁହାହଉଛି। ମାଢିକି ଷ୍ଟ୍ରଙ୍ଗ ରଖିବାକୁ କୁହାହଉଛି ମାଢି, ମାଢିରେ ଦାନ୍ତ ରହିଥାଏ। ଏତିକି ବୁଝିଲା? ପାଟି ଓ ମୁଖ ଗହ୍ୱର ବିଷୟରେ ବୁଝିଗଲା? ନେକ୍ସଟ କଣ କହିଲା? ଦାନ୍ତ। ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଉପର ମାଢିରେ 32ଟି ଦାନ୍ତ ବା 16ଟି ଲେଖାଏଁ ଦାନ୍ତ ଥାଏ। ପ୍ରତି ମାଢିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, ଆଉ 4ଟି ଚର୍ବଣ ଦାନ୍ତ, 6ଟି ପେଷଣ ଦାନ୍ତ ରହିଛି। କଣ କହିଲା? ଦେଖିପାରୁଥିବ, ଦାନ୍ତ ଦୁଇ ପ୍ରକାର ଦେଇଛି ନା, ଗୋଟେ ଟେମ୍ପୋରାରୀ ଆଉ ଗୋଟେ ପରମାନେଣ୍ଟ। ଟେମ୍ପୋରାରୀ ଟିଥ୍ ଯୋଉ ଉଠିଥାଉଛି, ଯେତେବେଳେ ପିଲାଟି ଜନ୍ମ ହେଇଥାଏ ସେଇ ସମୟରେ ତାର ଦାନ୍ତ ଥାଏ, ଛୋଟ ଛୋଟ ଦାନ୍ତ ତାର ଉଠିଥାଏ। କିଛି 8 ମାସ ବେଳକୁ ଶିଶୁର ଦାନ୍ତ ଉଠିଥାଏ। ତ ତାକୁ କୁହାଯାଏ ଆମର ମିଲ୍କ ଟିଥ୍ ବା କ୍ଷୀର ଦାନ୍ତ, ଦୁଗ୍ଧ ଦାନ୍ତ ବୋଲି କୁହାଯାଏ। ସେଇ ଦାନ୍ତ ଗୁଡ଼ିକ ଷ୍ଟ୍ରଙ୍ଗ ଥାଏ, କିନ୍ତୁ ସେଇ ସମୟ ପାଇଁ, ସେଇ ଯୋଉ ପିଲା ଅବସ୍ଥାରେ ସେଇ କାର୍ଯ୍ୟ କରିବା ପାଇଁ, ଖାଦ୍ୟ ଛୋଟ ଛୋଟ ନରମ ଖାଦ୍ୟ ଖାଇବା ପାଇଁ, କ୍ଷୀର ପିଇବା ପାଇଁ ସେଇ ଦାନ୍ତ ଯୋଗ୍ୟ ଥାଏ। କାହିଁକିନା ଦାନ୍ତ ଦ୍ୱାରା ବି ଆମର କଣ ହଉଛି, ଖାଦ୍ୟ ଗୁଡ଼ିକ ଟିକ୍ ଟିକ୍ ହଉଛି, ଟିକ୍ ଟିକ୍ ହେଲେ ହିଁ ଆମର ଖାଦ୍ୟ ହଜମ ହଉଛି। ତେଣୁ ତାକୁ କ୍ଷୀର ଦାନ୍ତ ବୋଲି କୁହାଯାଏ। 20ଟି ଦାନ୍ତ ଥାଏ ତାହାର। କିନ୍ତୁ ଯେତେବେଳେ ସିଏ ପିଲାଟି ଟିକେ ବଡ଼ ହେଇ ଆସେ, 5-6 ବର୍ଷ ବେଳକୁ ସେ ଦାନ୍ତ ଗୁଡ଼ିକ କଣ ହୁଏ, ଧୀରେ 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 କରି କଣ ହୁଏ, ଝଡ଼ିଯାଏ। ଝଡ଼େ ନା ନାଇଁ? ଝଡ଼ିଗଲା ପରେ ସେ ଜାଗାରେ କଣ ହୁଏ, ନୂଆ ଦାନ୍ତ ଉଠେ। ଯୋଉ ନୂଆ ଦାନ୍ତ ଉଠେ ସିଏ ହଉଛି ଆମର ପରମାନେଣ୍ଟ ଟିଥ୍। ସେ ପରମାନେଣ୍ଟ ଟିଥ୍ କେତୋଟି ଥାଏ? ପୁରା ଯଦି ଗୋଟେ ପ୍ରାପ୍ତବୟସ୍କ ଦେଖିବା, ତାହେଲେ ଗୋଟେ ପ୍ରାପ୍ତବୟସ୍କ ବ୍ୟକ୍ତିର 32ଟି ଦାନ୍ତ ଥାଏ। ଆମ ମାନଙ୍କର କେତୋଟି ଅଛି? କେତେ? ଆମ ମାନଙ୍କର ଏବେ 28ଟି ଦାନ୍ତ ଅଛି। ଆହୁରି ଆମର କଣ କଳ ଯୋଉ କହିଥାଉଛେ ନା ଆମେ, କଳରେ ଆମର ଦିଟା ଦିଟା ଉପରେ ତଳେ ହେଲେ କେତେଟା ହେଲା? 4ଟା ଦାନ୍ତ ଉଠିବାର ଅଛି। ଜ୍ଞାନ ଦାନ୍ତ ବୋଲି କୁହାଯାଇଥାଉଛି ନା ନାଇଁ? ଶୁଣିଥିବ, ଶୁଣିଛ ନା? ଶୁଣିଛ ନା ନାଇଁ ଜ୍ଞାନ ଦାନ୍ତ? ଭଏସ ଶୁଭୁନି କି ମୋର? ହେଲେ ଏଇ ଯୋଉ ଜ୍ଞାନ ଦାନ୍ତ ଆମର ଉଠି ନଥାଏ, ଜ୍ଞାନ ଦାନ୍ତ ଆମର ଧୀରେ ଧୀରେ କରିକି ପରେ ଉଠେ। ତ ସେଇଥିପାଇଁ ଆମ ମାନଙ୍କର ଏବେକୁ 28ଟା ଦାନ୍ତ ଅଛି। କିନ୍ତୁ ଯୋଉମାନଙ୍କର ପରିଣତ ବୟସ, ଗୋଟେ ପ୍ରାପ୍ତବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଆମର କଣ କରାଯାଏ, ଓଜନ ନିଆଯାଏ। ଗୋଟେ ନର୍ମାଲ ବ୍ୟକ୍ତି ଯୋଉ ବୟସରେ କି ତାର ସବୁ ପ୍ରକାର ଡେଭଲପମେଣ୍ଟ ହେଇଯାଇଥାଏ, ତ ସେଇ ବୟସକୁ ଆସିଲା ବେଳକୁ ମଣିଷର କେତୋଟି ଦାନ୍ତ ହେଇଯାଏ? ଆମର କେତେ? 32ଟି ଦାନ୍ତ ହୁଏ। ଏଇ ଦାନ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି କହିଲା? 4 ଭାଗରେ। ଗୋଟେ ହେଲା କଣ? 4ଟି କର୍ତ୍ତନ ଦାନ୍ତ। କର୍ତ୍ତନ ଦାନ୍ତ ମାନେ ଯାହାକି କଣ କରିବ, କାଟିବାରେ, ଖାଦ୍ୟଟାକୁ କାଟିବାରେ ସାହାଯ୍ୟ କରେ।
ତାପରେ ଶ୍ୱାନ ଦାନ୍ତ, କର୍ତ୍ତନ ଦାନ୍ତ ଆମେ ଯୋଉ କଣ କରୁଛେ ଯେ ଖାଦ୍ୟଟାକୁ ଖାଉଛେ, ଦେଖିଛ ନା, ଗୋଟେ ପିଜୁଳି ଖାଇଲେ, ପିଜୁଳିଟାକୁ କଣ କଲେ, ଗୋଟା ପିଜୁଳି ନଉଛେ, ଖାଉଛେ, ଖାଇଲା ବେଳକୁ କଣ ହଉଛି? ସେ ପିଜୁଳିଟି ଖଣ୍ଡ ହଉଛି, ଖଣ୍ଡ ହଉଛି ନା ନାଇଁ? ସେ ଖଣ୍ଡ କରିବାରେ କର୍ତ୍ତନ ଦାନ୍ତ ସାହାଯ୍ୟ କରେ। ଶ୍ୱାନ ଦାନ୍ତ କଣ କରୁଛି? ଆମର ଯୋଉ ଆମେ ସବୁ ଖାଉଛେ, କଣ ଖାଦ୍ୟ ଖାଉଛେ ଆମର ଯୋଉ ମାଂସ ଜାତୀୟ ଖାଦ୍ୟ ଖାଉଛେ ନା? ଖାଇଲେ ତାପରେ ମାଂସ ଉପରେ ସବୁ ଥାଉଛି, କଣ ଥାଉଛି? ଚର୍ମ ଥାଉଛି। ଝିକୁଛେ, ଝିକିକି ଆମେ ଖାଉଛେ ନା ନାଇଁ? ଖାଉଛେ ତ? କଣ ଆଜି ଆକ୍ଟିଭ କେହି ନାହାନ୍ତି ନା କଣ? ଶୋଇ ପକେଇଲା ଭଳିଆ ହଉଛ କ୍ଲାସରେ। ମଝିରେ ମଝିରେ ପଚରା ହେଲା ବେଳେ ଆମେ ପାର୍ଟିସିପେଟ କରିବା, ହେଲେ ଭଲ ଲାଗିବ ଗୁରୁମାକୁ ପଢେଇଲା ବେଳକୁ। ହେଲେ ଛେଦକ ଦାନ୍ତରେ କଣ ହୋଇଥାଏ? ସେଇ ଯୋଉ ଆମେ ମାଂସ ଜାତୀୟ ଖାଦ୍ୟକୁ ଖାଇଥାଉ। ଚର୍ବଣ ଦାନ୍ତ କଣ କରୁଛି? ଚୋବେଇବାରେ ସାହାଯ୍ୟ କରୁଛି। ଆମେ ଚୋବଉଛେ, ଖାଦ୍ୟକୁ ଚୋବଉଛେ, ସେ ଚୋବେଇକି ଟିକ ଟିକ କରିବାରେ ସାହାଯ୍ୟ କରୁଛି। ଆଉ ଯୋଉ ଆମର ପୋଷଣ ଦାନ୍ତ ଥାଉଛି, ସେ ଖାଦ୍ୟକୁ ଆହୁରି ହଜମ କରିଦଉଛି, ଆହୁରି ଛୋଟ ଛୋଟ କରିକି ହଜମ କରୁଛି। ତା ଦେହରେ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଥାଉଛି, ସେ ଗ୍ଲାଣ୍ଡ ଯାକରୁ ଆମର କଣ ଆସୁଛି? ଆମର ଯୋଉ ଲାଳ ଯାକ ଆସିକି ମିଶୁଛି। ଏମିତି ହେଇକି କଣ ହଉଛି? ଚାରି ପ୍ରକାର ଦାନ୍ତ ଥାଏ। ଚାରି ପ୍ରକାରରୁ ଚାରୋଟି ଲେଖା, ଚାରୋଟି ଲେଖାଏଁ, ଉପର ମାଢିରେ ଚାରିଟା, ତଳ ମାଢିରେ ଚାରିଟା, ମାନେ କେତୋଟି କର୍ତ୍ତନ ଦାନ୍ତ ଥାଏ? କେତୋଟି? ଆଠଟି। ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ କେତୋଟି ଥାଏ? ଚାରିଟା। କାହାର ଗୋଟେ ସାଉଣ୍ଡ ଶୁଭୁଛି। ଚର୍ବଣ ଦାନ୍ତ କେତୋଟି ଥାଏ? ଆଠଟି। ଆଉ ପୋଷଣ ଦାନ୍ତ କେତୋଟି ଥାଏ? ବାରଟି। କାରଣ ଆମର ମାନେ ଖାଦ୍ୟଟି ହଜମ ହବାର, ମାନେ ଖାଦ୍ୟଟି ପୁରା ପାଟି ଭିତରେ ହିଁ ଆମ ଖାଦ୍ୟଟି ପୁରା ପେଶି ହେଇଯାଇଥାଉଛି କହିଲେ ଚଳେ। ଆମେ ଯୋଉ ଖାଦ୍ୟଟି ପୁରା ଗରିଷ୍ଠ ଖାଦ୍ୟ ଖାଇଥାଉଛେ, ବଡ ବଡ ଜିନିଷ ଖାଉଛେ, ବଡ ଆମ୍ବ ଖାଉଛେ, ପିଜୁଳି ଖାଉଛେ, ସେ ଜିନିଷଟା ପାଟି ଗଲାବେଳକୁ କଣ ସେତେ ବଡ ହେଇଯିବ? ପୁରା ଗୋଟା ଗିଳି ଦଉଛେ, ସେଟା ପୁରା କଣ ହେଇଯାଉଛି? ପେଶି ହେଇଯାଇଥାଉଛି ସେଇଠି। ତେଣୁ ପୋଷଣ ଦାନ୍ତର ଆବଶ୍ୟକତା ବେଶୀ ଥାଏ ବା ପେଷଣ ଦାନ୍ତର ଆବଶ୍ୟକତା ବେଶୀ ଥାଏ। ତେଣୁ କଣ ତାହାର ମାତ୍ରା ମଧ୍ୟ ଅଧିକ। ଆମେ ଦେଖିପାରିବା ଭିନ୍ନ ଭିନ୍ନ ଦାନ୍ତ ଅଛି। ଦେଖ, ଫାଷ୍ଟଟା କଣ? ଫାଷ୍ଟଟା କୋଉ ଦାନ୍ତ? ଓଡ଼ିଆରେ କର୍ତ୍ତନ ଦାନ୍ତ। ଦେଖୁଛ ନା, ସେ ଛୁରୀ ଭଳିଆ ଅଛି, କାଟିଦବ ସେ। ତାପରେ କଣ ଅଛି? ଶ୍ୱାନ ଦାନ୍ତ। ତାପରେ ଚର୍ବଣ ଦାନ୍ତ। ତାପରେ ଅଛି ଲାଷ୍ଟକୁ। ଦେଖିଲ ନା? ନେକ୍ସଟ ଯିବା। ବୁଝିଗଲା ନା? ବୁଝିଲା? ନେକ୍ସଟ ଆସିଲା ଜିଭ। ଜିଭ କଣ କହିଲା ଯେ, ହଁ, ବୁଝିଲା ମତେ। ହେଲେ ଜିଭ କଣ କହିଲା ଯେ, ଜିଭ କଣ କରୁଛି? ଆମେ ଯୋଉ ଖାଦ୍ୟ ଯାକ, ପ୍ରଥମ କଥା ହଉଛି ଯେ ଜିଭ ଯୋଉ ଆମେ ଖାଦ୍ୟ ଯାକ ଖାଉଛେ, ସ୍ୱାଦ ତ ବାରିବାରେ ସାହାଯ୍ୟ କରୁଛେ। ଖାଦ୍ୟ ଯୋଉ ଖାଉଛେ, ଖାଦ୍ୟଟାକୁ ପାଟିରେ ଆମେ ବୁଲେଇ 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 ବୁଲେଇକି ଚୋବଉଛେ। ତ ଜିଭ କଣ କରେ ଯେ ବୁଲେଇ ବୁଲେଇକି ଚୋବେଇବାରେ ସାହାଯ୍ୟ କରେ। ଠିକ ଯେମିତି ତମେ କେକ୍ ଦେଖିଛ? କେକ୍ କେବେ ତିଆରି ହବାର ମୋବାଇଲରେ ଦେଖିଥିବ। ହେଲେ ଗୋଟେ ପ୍ଲେଟ ଥାଉଛି, ଗୋଟେ ଗୋଲ ପ୍ଲେଟଟେ ଥାଉଛି, ଗୋଲେଇ ହେଇକି ପ୍ଲେଟଟେ ଥାଉଛି। ହେଲେ କ୍ରିମ ଲଗେଇବାକୁ ସାହାଯ୍ୟ କରୁଛି ସେ। ଆମେ କ୍ରିମ ଲଗେଇଲା ବେଳକୁ ବୁଲେଇ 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 କ୍ରିମ ଲଗଉଛନ୍ତି, ତା ଦେହରେ ଲଗଉଛନ୍ତି ନା ନାଇଁ? ଠିକ ସେମିତି ହିଁ ଜିଭ ସାହାଯ୍ୟ କରେ। ଜିଭ କଣ କରେ? ବୁଲେଇ ବୁଲେଇ ଖାଦ୍ୟ ଯାକୁ କଣ କରେ? ପ୍ରତି ଦାନ୍ତ ନିକଟରେ ପହଞ୍ଚେଇକି ପ୍ରତି ଦାନ୍ତର କାର୍ଯ୍ୟ କରିବାରେ ସାହାଯ୍ୟ କରେ। ପ୍ରଥମ କାମ ତାର, ସବୁଠୁ ଇମ୍ପୋର୍ଟାଣ୍ଟ କାମ। ତେଣୁ ଜିଭର ଯଦି କିଛି ଏପଟ ସେପଟ ଥାଏ ବି, ତାହେଲେ ବି ଖାଦ୍ୟ ଖାଇବାରେ ଅସୁବିଧା ହୁଏ, ହୁଏ ନା ନାଇଁ? ଜିଭରେ ଯଦି କେବେ ଖଣ୍ଡିଆ ହେଇଯାଇଥାଏ, ଜିଭକୁ ଆମେ କାମୁଡ଼ି ଦେଇଥାଉ, ଛିଣ୍ଡି ଯାଇଥାଏ, ତେବେ ବି, କିମ୍ବା ଜିଭରେ ଆମର କିଛି ଯେମିତି ଟନସିଲ ହଉଛି, କୌଣସି ପ୍ରକାର ଆମର କଣ ହେଇଯାଇଥାଏ, ଅସୁବିଧା ହେଇଥାଏ, ତାହେଲେ ମଧ୍ୟ ଆମକୁ ଖାଦ୍ୟ ଖାଇବାରେ ଅସୁବିଧା ହୁଏ, ହୁଏ ନା ନାଇଁ? ଦ୍ୱିତୀୟ କଥା ଯେ ଜିଭ ଆମର କଣ କରୁଛି? ଖାଦ୍ୟର ସ୍ୱାଦ ବାରିବାରେ ସାହାଯ୍ୟ କରେ। ଆଉ ଖାଦ୍ୟ ସ୍ୱାଦ ହିଁ ଲାଗିଲେ ଆମେ ଖାଇଥାଉ। ଯଦି ଖାଦ୍ୟର କିଛି ସ୍ୱାଦ ନଥିବ, ତାହେଲେ ଖାଇବାକୁ ମଧ୍ୟ ଭଲ ଲାଗେନି। ଆଉ ଯୋଉ ସମୟରେ କି ଆମକୁ କୌଣସି ପ୍ରକାର ଜ୍ୱର ହେଇଥାଏ କି କିଛି ରୋଗ ହେଇଥାଏ, ତାହେଲେ ମଧ୍ୟ ଆମର କଣ ହେଇଥାଏ? ଜିଭର ଟେଷ୍ଟ କିଛି ଦିନ ପାଇଁ ପଳାଏ, ପଳାଏ ନା ନାଇଁ? ଜିଭର ଟେଷ୍ଟ ପଳାଏ, ଆମକୁ ଭଲ ଲାଗେନି। କାହାର ମାଇକ୍ କାହାର ସାଉଣ୍ଡ କରୁଛି? ବନ୍ଦ କରିଦେବା, ମ୍ୟୁଟ କରିଦେବା।
ହେଲେ ଯେତେବେଳେ ଆମକୁ କୌଣସି ରୋଗ ହେଇଯାଏ, ତାହେଲେ ଆମର କ'ଣ ହୁଏ? ଜିଭର ଟେଷ୍ଟ ପଳାଏ। ଯେମିତିକି ଏବେ କରୋନା ସମୟରେ କ'ଣ ହେଉଛି, ଆମର ନାକର ସ୍ମେଲିଂ, ଯୋଉଟାକି ଆମେ ଶୁଙ୍ଘିବା ଶକ୍ତି, ଘ୍ରାଣ ଶକ୍ତି ଆଉ ଆମର ସ୍ୱାଦ ଶକ୍ତି ପଳଉଛି ନା? କରୋନା ସମୟରେ ଆମର ସ୍ୱାଦ ଶକ୍ତି ଆଉ ଘ୍ରାଣ ଶକ୍ତି ପଳଉଛି ବୋଲି କୁହାହଉଛି ନା? ଏହି ଜିଭ କ'ଣ କହିଲା ଯେ ଏଇ ଯୋଉ ଜିଭରେ ସ୍ୱାଦ ବାରିବା ପାଇଁ ଆମର ତିନି ପ୍ରକାର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ ସବୁ ରହିଛି। ଦେଖିବା ଟେଷ୍ଟ ବଡ୍ କେମିତି ରହିଛି। ଦେଖିପାରୁଛ? ଯେଉଁ ସବୁ ଯୋଉ ଯୋଉ ଜାଗାରେ ବିଟର ଦେଖ, ଏଇଠି ସବୁ ସୋର, ସଲ୍ଟି, ସୁଇଟ୍, ଆମେ ସବୁ କ'ଣ ଏଇ ଟାଇପର କରିକି ଆମେ ଖାଦ୍ୟର ସ୍ୱାଦ ସବୁ ବାରିଥାଉ, ବୁଝୁଛ ନା? ଏଇ ଯାକ ଯୋଉ ଜାଗାରେ ଆମେ ବାରୁ ଖାଦ୍ୟକୁ ବା ଖାଦ୍ୟର ସ୍ୱାଦ ବାରୁ, ତାକୁ ଆମେ ଟେଷ୍ଟ ବଡ୍ ବୋଲି କହିଥାଉ। ଆଉ ମୁଖ୍ୟତଃ ଯୋଉ ତିନି ପ୍ରକାର ଥାଏ ଆମର, ଖଟା, ମିଠା, ପିତା, ଲୁଣିଆ, ତାକୁ ନେଇକି। କ'ଣ କହିଲ? ବୁକ୍ର ପିକ୍ଚରଟା ଆଜି ବୁକ୍ର ପିକ୍ଚରଟା ପ୍ରକୃତରେ ଇଏରେ ଉଠାଇଛି ତ ସ୍କ୍ରିନସଟ୍ ନିଆଯାଇଛି, ତେଣୁ ଭଲରେ ଦେଖାଯାଉନଥିବ। ବୁଝିଲା ତ? ହେଲେ କ'ଣ ଯେ ଯୋଉ ଆମର ମନେ ରଖିଥା, ପରୀକ୍ଷାରେ ପଢିଲା ବେଳକୁ ପଡିବ ଯେ ଜିଭରେ କେତେ ପ୍ରକାର ଟେଷ୍ଟ ବଡ୍ସ ରହିଛି ବା ସ୍ୱାଦ ମୁକୁଳ ରହିଛି, ତମେ କହିବ ତିନି ପ୍ରକାର ରହିଛି। ତାକୁ ଛାଡିକି ଜିଭର ଆଉ କ'ଣ କାର୍ଯ୍ୟ ହେଲା? ଆମେ ଜାଣିଲେ ଯେ ଗୋଟେ ଜିଭ କ'ଣ କରେ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ। ତା ସହିତ କ'ଣ ହୁଏ ଯେ ଜିଭ ଯୋଗୁଁ ଆମେ କ'ଣ କରୁ? କଥା କହି। କ'ଣ ହେଲା? ହଁ, ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ। ବୁଝିଗଲା ଜିଭ ବିଷୟରେ? ଆଚ୍ଛା, ଗ୍ରାସନଳୀ ପଢିଦବା, ରଖିଦବା। ଗ୍ରସନୀ ଓ ଗ୍ରାସନଳୀ। ନାସାପଥ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ। ଆଚ୍ଛା, ନେକ୍ସଟ ମୁଁ ଆଉ ଫଟୋ ଉଠେଇନି ନା, ଟିକେ ରୁହ। ନାସାପଥ ଆଉ ମୁଖ ଗହ୍ୱର ଏଇ ଦୁଇଟିକି ମିଶିକି ଆମର କ'ଣ ହେଇଛି? ଗ୍ରସନୀ ତିଆରି ହେଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁକୁ ଯିବା ପାଇଁ କ'ଣ କରିଥାଏ? ଏକ ସାଧାରଣ ପଥ। ମାନେ ଦିଟା ଯାକ ସେଇ ବାଟ ଦେଇକି ଯିବା ଆସିବା କରେ, ଆମର ଗ୍ରାସ ନଳୀ ଦେଇକି ଯିବା ଆସିବା କରେ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ ଆଉ ଅନ୍ୟଟି ଖୋଲିଛି ଖାଦ୍ୟ ନଳୀ ଭିତରକୁ। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ। ଏହି ପ୍ଲେଟକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର। ଠିକରେ ଶୁଭୁନି? ଶୁଭୁଛି? କ'ଣ ହେଇଥିବ? ନେଟୱାର୍କ ପ୍ରୋବ୍ଲେମ ହେଇଥିବ, କାହାର ହେଇଥିବ କିମ୍ବା ମୋର ବି ହେଇଥାଇପାରେ। ଆଚ୍ଛା, ମୁଁ ପଢେଇକି ବୁଝେଇ ଦଉଛି। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରୁହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିପାରେ। ଆଚ୍ଛା, କ'ଣ କହିଲା ସେ? କ'ଣ କଣକୁ ନେଇ ଗଠିତ? ଗୋଟେ ହଉଛି ନାସାପଥ ଆଉ ଗୋଟେ ମୁଖ ଗହ୍ୱରକୁ ମିଶି ଆମର ଗ୍ରସନୀ ତିଆରି ହେଇଛି। ଆଚ୍ଛା, ତମେ ମାନେ ଦେଖିଛ କି ଏପିଗ୍ଲଟିସ୍? କିଏ ଦେଖିଛ ନିଜ ମୁହଁ ମାନେ ପାଟିରେ କି ଅନ୍ୟ ଜଣଙ୍କ ପାଟିରେ ଦେଖିଛ? କହିପାରିବ? ଏପିଗ୍ଲଟିସ୍ ବା ଅଧିଜିହ୍ୱା କେହି ଦେଖିଛ କି ଅନ୍ୟ ଜଣଙ୍କ ପାଟିରେ କିମ୍ବା ନିଜ ପାଟିରେ? କେମିତି ଦେଖାଯାଏ? ଆଚ୍ଛା, ଯୋଉଟା କି ତମେ ଶୁଣିଥିବ, ତମ ଆମର ଯଦି ଲୋକାଲ ଭାଷାରେ କହିବା ଘଣ୍ଟିକା ବୋଲି କୁହାଯାଏ। ଘଣ୍ଟିକା ଶୁଣିଛ ତ? ଘଣ୍ଟିକା ଶୁଣିଛ ତ? ପାଟିଟା ଆଁ କଲେ ଆମେ ନହେଲେ କେବେ କେବେ ଏମିତି ବାନ୍ତି ଲାଗିଲେ ଆମେ କଣ କରୁ? ଆମର କଣ ହାତଟାକୁ କଣ କରୁ? ପୁରେଇ ଦଉ।
ହାତଟାକୁ ପାଟି ଭିତରେ ପୁରଉ, ପୁରେଇଲା ବେଳେ କଣ ହୁଏ? ଯୋଉ ଜାଗାଟା ଏମିତି ହବ, ଏମିତି ହଲୁଥିବ ହଲୁଥିବ। ଗୋଟେ ପ୍ରକାରର କଣ ଥାଏ? ମାଂସପେଶୀଟେ ଥାଏ। ସେ ମାଂସପେଶୀଟା କିନ୍ତୁ ନା ବେଶୀ ନରମ ନା ବେଶୀ ଟାଣ। ସେଇ ମାଂସପେଶୀଟା କଣ ହଉଥିବ? ଏମିତି ହଲୁଥିବ। ସେଇ ମାଂସପେଶୀଟା ଆମର ହାତ ବାଜିଗଲେ ଆମକୁ କଣ ଆସେ? ଅଇ ଆସେ। ମାନେ କଣ ହଉଛି? ଆମକୁ ବାନ୍ତି ଆସେ, ଆସେ ନା ନାଇଁ? ସେଇଟା ହଉଛି ଆମର ଏପିଗ୍ଲଟିସ୍ ବା ଅଧିଜିହ୍ୱା ବୋଲି କୁହାଯାଏ। ଏହି ଅଧିଜିହ୍ୱାରେ ଆଉ ଦେଖିଥିବ ତମେ ଅନ୍ୟ ଜଣଙ୍କ ପାଟି ଯଦି ନହେଲେ ନିଜେ ଆରିସିରେ, ମାନେ କଣ ଆମେ କହୁଛେ, ଦର୍ପଣରେ ଯାଇକି ନିଜେ ଯଦି କଣ କରିବ, ଆଁ କରିକି ଦେଖିବ, ତାହେଲେ ଦି ପ୍ରକାର ଦ୍ୱାର ଦେଖାଯାଉଥିବ, ମଝିରେ କଣ ଦେଖାଯାଉଥିବ? ଏପିଗ୍ଲଟିସ୍ ଦେଖାଯାଉଥିବ। ସେ ଅନବରତ ଟିକେ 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 ଭାଇବ୍ରେଟ ହଉଥିବ ସବୁବେଳେ, ହଉଥାଏ ନା ନାଇଁ? ତ ଏହି ଯୋଉ କଣ ରହିଛି ଯେ କହିଲେ ଯୋଉ ଗ୍ରସନୀ ରହିଛି, ଏଠି ଆମର କଣ ହେଇଥାଏ ଯେ ଦି ପ୍ରକାରର କଣ ହେଇଥାଏ, ଦ୍ୱାର ରହିଥାଏ। ଗୋଟିଏ ଖାଦ୍ୟ ନଳୀ ଭିତରକୁ ଯାଇଥାଏ, ଆଉ ଗୋଟେ ଶ୍ୱାସ ନଳୀ ଭିତରକୁ ଯାଇଥାଏ। ଖାଦ୍ୟ ନଳୀ ଭିତରକୁ ଯୋଉ ଦ୍ୱାର ଯାଇଥାଏ ତାକୁ ଆମେ ଗଲେଟ ବୋଲି କହୁ। ଶ୍ୱାସ ନଳୀ ଭିତରକୁ ଯୋଉ ଦ୍ୱାର ଯାଇଥାଏ ତାକୁ ଗ୍ଲଟିସ୍ ବୋଲି କୁହାଯାଏ। ସେଇ ଦିଟାକୁ ସେପାରେଟ ହେଇଥାଏ କାହିଁକି? କାରଣ ଆମେ ଦେଖୁଥାଉ ବେଳେ ବେଳେ ଆମେ ଖାଦ୍ୟ ଯେତେବେଳେ ଖାଉ, ସେ ଖାଦ୍ୟ ଖାଇଲା ବେଳେ କଣ ହୁଏ ଯେ ଆମେ ଖାଦ୍ୟ ଖାଇଲା ବେଳେ ଯଦି କଥା କହିଦଉ କି ହସି ଦଉ, ଆମ କଣ ହେଇଯାଏ? ଆମ ତଣ୍ଟିରେ ଲାଗିଯାଏ ବୋଲି କୁହାଯାଏ। ନାକ ବାଟେ ଭାତ ବାହାରି ପଡେ, ପାଣି ବାହାରି ପଡେ, ପଡେ ନା ନାଇଁ? ବାହାରି ପଡେ ତ? ବିଜାର ହେଇଯାଇଛ, କ୍ଲାସ ସବୁ ଡେରି ଡେରି ହେଇ ଯାଇକି 9ଟା ହେଇଗଲା ହେଲେ ବିଜାର ହେଇଗଲଣି ନା? ହଁ ତ। ଆଚ୍ଛା ହଉ, କଣ କରିବା, ଗୁରୁମାଙ୍କର କେମିତି କି ହେଇଗଲା ଆଉ। କଣ ହେଇଥାଏ ଯେ ଖାଦ୍ୟ ଯୋଉ ଆମ ନାକ ବାଟେ ବାହାରି ପଡେ, କଣ ହୁଏ? ତାର ଅର୍ଥ ହଉଛି ଖାଦ୍ୟଟା କଣ ହୁଏ, ଶ୍ୱାସନଳୀ ଭିତରକୁ ଭୁଲରେ ପଶିଯାଏ। ତେଣୁ କୁହାଯାଏ ଯେ ଖାଇବା ସମୟରେ ଆମେ କଥା କହିବା କଥା ନୁହେଁ। କଥା କହିଲେ କଣ ହୁଏ ଯେ ଅଧିଜିହ୍ୱାଟା ଖୋଲିଯାଏ ଆଉ ଶ୍ୱାସନଳୀ ଭିତରକୁ କିଛି ଖାଦ୍ୟ କିମ୍ବା ପାଣି ପଳାଏ। ସେଟା ଆମକୁ କହୁ, ଆମେ ତାକୁ ତଣ୍ଟିରେ ଲାଗିଗଲା ଆମର। ବୁଝା ପଡିଗଲା ଯେ ନାସାପଥ ମୁଖ ଗହ୍ୱରକୁ ନେଇକି ଗ୍ରସନୀ ତିଆରି ହେଇଛି। ଏଇ ଗ୍ରସନୀର ଦୁଇଟି ଦ୍ୱାର ରହିଛି। ଏହା ଦୁଇଟି ଯାକ ଖାଦ୍ୟ ଆଉ ଶ୍ୱାସ ପାଇଁ ସାଧାରଣ ପଥ। ଯୋଉ ଦୁଇଟି ଦ୍ୱାର ରହିଛି, ସେ ଦୁଇଟି ଦ୍ୱାରରେ ଗୋଟେ ଶ୍ୱାସନଳୀ, କାହାର ସାଉଣ୍ଡ ଶୁଭୁଛି? ମ୍ୟୁଟ କରିବା। ଗୋଟେ ଶ୍ୱାସନଳୀ ଆଉ ଗୋଟେ ଖାଦ୍ୟ ନଳୀ ଭିତରକୁ ଖୋଲିଛି। ଖାଦ୍ୟ ନଳୀ ଭିତରକୁ ଯୋଉଟା ଖୋଲିଛି ତାକୁ ଗଲେଟ ବୋଲି କୁହାଯାଏ। ଶ୍ୱାସନଳୀ ଭିତରକୁ ଯୋଉ ଖୋଲିଛି ତାକୁ ଗ୍ଲଟିସ୍ ବୋଲି କୁହାଯାଏ। ଦିଟା ଯାକ ମଧ୍ୟରେ ଅଧିଜିହ୍ୱା ରହିଛି। ତାହା କଣ କରିଥାଏ ଯେ ଖାଦ୍ୟ ଯେତେବେଳେ ଆମେ ଗ୍ରହଣ କରିଥାଉ, ସେତେବେଳେ ସେ ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖେ। ଦେଖିବା କେମିତି ବନ୍ଦ ରଖେ। ଆଚ୍ଛା, ଏଠି ଥିବ ଇଏରେ ବି ଥିଲା ବୋଧେ। କାହାର ସାଉଣ୍ଡ ଶୁଭୁଛି? ସେ ଫଟୋରେ ବି ଦେଖିପାରିବେ। ଆଚ୍ଛା, ମୁଁ କିନ୍ତୁ ଭିଡିଓ ବି ରଖିଥିଲି, ଦେଖାଉଛି। ଆଚ୍ଛା, ଦେଖୁଛ ନା, ଖାଦ୍ୟ ଯେତେବେଳେ ଯାଉଛି ଆମର, ଦେଖ ଅଧିଜିହ୍ୱାଟା ଟିକେ ଦେଖାଯାଉଥିବ। ସିଏ କଣ କରୁଛି ଯେ ଏପଟୁ ବନ୍ଦ କରିଦଉଛି ଆମର ଶ୍ୱାସନଳୀର ଦ୍ୱାରକୁ। ଖାଦ୍ୟ ନଳୀର ଦ୍ୱାର ବାଟେ ଆମ ଖାଦ୍ୟଟା ଅଟୋମେଟିକ ପଳଉଛି। ଦେଖୁଛ ନା? ଦେଖାଯାଉଛି କି? ଦେଇକି ତଳ ଆଡକୁ ଗତି କରୁଛି ଆଉ ମଧ୍ୟଚ୍ଛଦାକୁ ଆମର କଣ କରୁଛି, ଭେଦ କରିକି ପାକସ୍ଥଳୀକି ଖୋଲିଛି। ଲାଷ୍ଟକୁ ଦେଇଦେଲା ଆମର କାହା ବିଷୟରେ ଯେ ଆମର ଯୋଉ ଗ୍ରାସ ନଳୀ ରହିଛି, ପୁରା ଯୋଉ ଖାଦ୍ୟ ନଳୀଟା ରହିଛି, ସିଏ କଣ ହେଇଛି କହିଲା ଯେ କଣ କରିକି ଯାଇଛି ଆମର କଣ ବେକ ଦେଇକି। ବେକ ଯଦି ଦେଖିବେ, ବେକର ତଳ ଆଡକୁ ଗତି କରୁଛି ଆଉ ମଧ୍ୟଚ୍ଛଦା ଦେଖିପାରୁଥିବେ ଏଠି। ଏଇଠି ଦେଖ, ଗୋଟେ ଏମିତି କଣ ଛତା ଭଳିଆ ଆକାର ଅଛି, ଅଛି ନା? ସେଇଟା ହଉଛି ଆମର ଡାୟାଫ୍ରାଗମ ମଧ୍ୟଚ୍ଛଦା। ଏ ମଧ୍ୟଚ୍ଛଦା ଦେଇକି ସେ କଣ ଯାଇଛି, କୋଉଠିକି ଯାଇଛି? ଆମର ପାକସ୍ଥଳୀ ପର୍ଯ୍ୟନ୍ତ ଯାଇଛି ଆମର କଣ ଗ୍ରାସ ନଳୀ। ବୁଝିଲା ନା? ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା ନା ପୁରା ପରିପାକ ବିଭାଗର, ନା କିଛି ଡାଉଟ ରହିଲା? ଗ୍ରାସନଳୀ ହଉଛି ଯୋଉ ଦେଇକି ଆମେ ଖାଦ୍ୟଟା ଗ୍ରହଣ କରୁଛେ, ସେଟା ପୁରା ନଳୀଟାକୁ ଆମର ଗ୍ରାସନଳୀ ବୋଲି କୁହାହଉଛି। ଆମ ମୁଖ ଗହ୍ୱରରୁ ଆରମ୍ଭ ହେଇକି ପାକସ୍ଥଳୀ ପର୍ଯ୍ୟନ୍ତ ଯିବାକୁ ଗ୍ରାସନଳୀ, ଯୋଉ ନଳୀଟା ରହିଲା, ସେ ନଳୀଟାକୁ ଆମର ଗ୍ରାସନଳୀ ବୋଲି କୁହାହଉଛି। ବୁଝିଲା ନା?
ଆଉ ଆମେ ଦେଖିବା, ଯଦି ବାହାରୁ ଦେଖିବା, ଯୋଉ ଆମକୁ ଗାତଟା ପୁରା ଗାତ ଦେଖାଯାଉଛି, ଯୋଉ ଆମ ପାଟିଟା ଗାତ ଦେଖାଯାଇଥାଉ, ସେଇଟା ମୁଖ ଗହ୍ୱର। ଏଇ ଦିଟା ଭିତରେ ଫରକ ଏଇଟା। ଆମ ମୁହଁଟା ଦେଖାଯାଉଛି, ପୁରା ପାଟିଟା ଦେଖାଯାଉଛି, ସେଇଟା ହଉଛି ମୁଖ ଗହ୍ୱର। ଗ୍ରାସ ନଳୀ ହେଲା ବେଳକୁ ନଳୀ ଦେଇକି ଆମର ଖାଦ୍ୟ ଯାଉଛି ପାକସ୍ଥଳୀ ପର୍ଯ୍ୟନ୍ତ, ସେଇଟା ହଉଛି ଗ୍ରାସ ନଳୀ। ବୁଝ, ତା ଭିତରେ ପାର୍ଥକ୍ୟ ଏତିକି। ବୁଝିଗଲା ନା ପୁରା? ହଉ, ବନ୍ଦ କରିଦେବା କ୍ଲାସ୍, ବେଶୀ ଡେରି ହେଇଗଲା।